କେମିତି ଅଛ? ମୁଁ ଭାବୁଛି ବହୁତ ଭଲରେ ଥିବ। ମୋର ସେକେଣ୍ଡ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ପ୍ରଥମ ବ୍ଲଗ୍ରେ ବହୁତ ତଗଡ଼ା ସପୋର୍ଟ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ହେଲା ରଥଯାତ୍ରା, ଆମ କେନ୍ଦ୍ରାପଡ଼ା ଇଚ୍ଛାପୁରର ଜାଣିଥିବେ ଶ୍ରୀ ବଳଦେବଜୀଙ୍କ ରଥଯାତ୍ରା ଆଜି। ତ ଆମେ ସମସ୍ତେ ଭାଇମାନେ ସବୁ ବାହାରିଛୁ ରଥ ଦେଖିବା ପାଇଁ। ତ ବାହାରି ଗଲୁଣୁ, ଟାଇମ୍ ଅଛି 5ଟା ବାଜିଲାନି, ଦେଖିବା କେତେ ଆମେ ପହଞ୍ଚୁ। ତମେ ଦେଖୁଥିବେ ଏଇଖିଣା ଆମେ ସଧାଟେ ପହଞ୍ଚିଲୁଣି। ପଇସା ଟଙ୍କା ଆସୁଛି ଏଟିଏମ୍କୁ। ଏଟିଏମ୍ ପଇସା ପତ୍ର ନାହିଁ, ପାଖରେ କ୍ୟାସ୍ ନାହିଁ, ତ ପଇସା ଉଠିବା ତାପରେ ଯିବା। ଦେଖିବା ତ ସବୁ ପଳେଇ ପହଞ୍ଚିଗଲେଣି, ଖାଲି ପଇସାଟା ଉଠିବା ତାପରେ ବାହାରିବା। ଆଉ ତ ଆମେ ଏଇଠି ଆମେ ରଥ ଦାଣ୍ଡରେ ପହଞ୍ଚି ସାରିଛୁ। ଆଉ ଏବେ ଏଇଠି ମାଉସୀ ମନ୍ଦିର ପଛରେ ମାଉସୀ ମନ୍ଦିର ଛାଡ଼ିକି ଆସିଲୁ। ଏବେ ଆମେ ପ୍ରଥମେ ଯିବା ଆଗେ ମନ୍ଦିର ଯିବା। ମନ୍ଦିର ସେଠି କାହିଁକିନା ପହଣ୍ଡି ସେଠି ହେଉଛି, ସେଠି ଦେଖିକି ଆସିବା। ତ ଭାଇମାନେ ଏଇଠି ଗାଡ଼ି ଏଠି ପାର୍କିଂ କରିଦେଲୁ। ଦେଖି କେତେ ଭିଡ଼ ଅଛି ପୁରା, ସେଥିପାଇଁ ଗାଡ଼ି ଆମେ ପାର୍କିଂ କରିଦେଲୁ। ଗୋଟେ ଗାଡ଼ି ଏଠି ପାର୍କ କରୁଛୁ, ଆଉ ଗୋଟେ ଗାଡ଼ି ସେଠି ପାର୍କ ହେଇଗଲା। ଏବେ ଲିପୁ ଆଜ୍ଞା ପଇସା ଦଉଛନ୍ତି ଦୋକାନ ରଖି ପଇସା ନା ଦୋକାନ ଭାଇ। ଦେଖିପାରୁଛି ଆମେ ଏଇନା ପଇସା ଦେଇକି ଆଇଲୁ, ଷ୍ଟାଣ୍ଡ ପଇସା। ଫାଇନାଲି ପହଞ୍ଚିଛି ରଥ ପାଖରେ, ସମସ୍ତେ ପହଞ୍ଚିଗଲୁଣି ଏଠି। ଦେଖ ରଥ ରେଡ଼ି ହେଇଗଲାଣି, ବଟ୍ ପହଣ୍ଡି ସରିଯାଇଛି। ଆମେ ଟିକେ ଲେଟ୍ରେ ପହଞ୍ଚୁ। ଏଇ ଖାଲି ରଥ ଟଣା ହେବା ବାକି ଅଛି। ରଥ ଆଜି ଅଳ୍ପ ସମୟ ଟଣା ହେବ, ଆଉ କାଲି ଫୁଲ ଟଣା ହେବ ମାଉସୀ ମନ୍ଦିର ଯାଇକି। ତ ଆଜି ଦେଖିପାରୁଥିବେ ଖାଲି ରଥ ରେଡ଼ି ହେଇଗଲାଣି ପୁରା, ରଥରେ ବସି ବସି ଗଲେଣି। ତ ଭାଇ ଆମେ ଟିକେ ଡେରି ହେଇଗଲା, ଆସି ଦେଖିପାରିଲୁନି, ପହଣ୍ଡିଟା ଦେଖିବାର ଥିଲା, ପହଣ୍ଡି ଦେଖିପାରିଲୁନୁ। ହଉ ଚାଲ ଆଗେ ରଥ ଯାଇ ଗୋଟେ ନମସ୍କାର ହେଇକି ଆସିବା।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ କେହି ନାହିଁ ତୋ ଭଳିଆ।
ତ ଆମେ ଦୀର୍ଘ 2 ବର୍ଷ ପରେ ଆଜି ଆୟୋଜିତ ହେଇଛି ରଥଯାତ୍ରା, ଯୋଉକି କରୋନା କାଳ ଭିତରେ କିଛି ହେଇପାରିନଥିଲା। ତ ଦୀର୍ଘ 2 ବର୍ଷ ପରେ ଦେଖିପାରୁଥିବେ ଆଜି ଏତେ ଭିଡ଼ରେ ବନେ ଆଜି ଆୟୋଜିତ ହୋଇଛି ରଥଯାତ୍ରା। ଭାରି ମତଲବ ବହୁତ ଖୁସି ଲାଗୁଛି ଆସି ଦେଖି। ଏଇଟା ବେହିଆ ଅଗାଧୁଆ ଠାକୁର ଦର୍ଶନ ପାଇଁ ଗାଧେଇନି, ଚନ୍ଦନ ମାରି ଦେଇଛି। ପଳେଇ ଆସୁଛି। ଆମ ସାଙ୍ଗେ ଦି ଭାଇ ଆଉ ଜଣେ ମିଶୁଛନ୍ତି, ତ ସମସ୍ତଙ୍କ ଇଣ୍ଟରେଷ୍ଟ ସାଙ୍ଗେ ପକେଇ ଦଉଛି। ଇଏ ହେଲେ ଗୁନୁ ଭାଇ, ହେଲେ ମଣ୍ଟୁ ଭାଇ, ଆମ ସିନିୟର ସବୁଠୁ, ଇଏ ହେଲେ ମନୋଜ, ଇଏ ହେଲେ ବୁବୁ ଭାଇ। ଆଉ କେମିତି ଲାଗୁଛି ବୁବୁ ଭାଇ କୁହ? ଇଏ ହେଲେ ଲିପୁ ଭାଇ, ଆଉ ଇଏ ହେଲେ ଶିବୁ ଭାଇ, ଆଉ ଇଏ ଚିକୁ ଭାଇ, ଯିଏକି ଆସୁଛନ୍ତି ବହୁତ ଦୂର ଦେଖିବା ପାଇଁ, ଠାକୁର ଦର୍ଶନ କରିବା ପାଇଁ। ତ ମଣ୍ଟୁ ଭାଇ, ଆପଣଙ୍କୁ 2 ବର୍ଷ ପରେ ରଥ ଦେଖି ଆପଣଙ୍କୁ କେମିତି ଲାଗୁଛି?
ନମସ୍କାର, ଜୟ ଜଗନ୍ନାଥ। ଆଉ ଏଇଟା ଅନୁଭୂତି ମୋର ବହୁତ ପ୍ରକାର, ବହୁତ 2 ବର୍ଷ ପରେ ମୁଁ ଯେଉଁଟା ଅନୁଭବ କରୁଛି ଏଠି, ବହୁତ ଖୁସି ଲାଗୁଛି। ଆମ ଅଞ୍ଚଳରେ ଏଇ ଜିନିଷଟା ରଥଟଣା ହେଉଛି ଆଉ ଖୁସି ଲାଗୁଛି। ଆଉ
ତ ଖାଲି ଖୁସି ଲାଗୁଛି ମେନ୍ କଥା। ଆଉ
ଆଉ ଭଗବାନଙ୍କୁ ଦର୍ଶନ ପାଇଲି ବାହାରେ, ଆଉ ରଥ ଟାଣିବାକୁ ମୁଁ ଏପର୍ଯ୍ୟନ୍ତ ପାଇପାରୁନି, ପାଇପାରୁନି।
ସୁଯୋଗ ପାଇପାରୁନାହାନ୍ତି। ଦେଖିପାରୁଥିବେ ଭାଇ, ରଥ ଟଣା ବନ୍ଦ ହେଇଯାଇଛି। ଗୋଟେ ଦିନ ଆଜି ଫୁଲ ଟଣା ହେଲାନି। ମାଉସୀ ମନ୍ଦିର କାଲି ଟଣା ହବ, ଆଉ ଅଧେ ଯେତିକି ରହିଲା। କାହିଁକିନା ଆମ ଇଚ୍ଛାପୁରରେ ସେଇଭଳିଆ ପ୍ରଥା ରହିଛି, ଗୋଟେ ଦିନ ଟଣା ସରେନି, ଆଉ କାଲି ଗୋଟେ ଦିନ ଟଣା ହବ। କ'ଣ ହେଇଛି ଭାଇ?
ଭାଇ ଦେଖନ୍ତୁ, ଇଏ ଗୋଟେ ପିଲା ଲୋକ ଆସୁଛନ୍ତି ପାରାଦୀପରୁ, ହେଲା ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି।
ଏଇ ପିଲା, ହଁ।
ଅଗାଧୁଆ ଆସୁଛନ୍ତି ପୁଣି।
ଆଉ ଇଏ ଭାଇ, ଆରେ ଭାଇ କଣ ସ୍ୱେଟର ପିନ୍ଧି ଆସ ତମେ ଭାଇ?
ପ୍ରବଳ ଶୀତ।
ଭାଇ ମୋ ସାର୍ଟ ଖୋଲି ଦେଇଛି, ନହେଲେ ପିନ୍ଧୁନା।
मैं नहीं दूंगा।
ତ ଆଜି ରଥ ଟଣା ବନ୍ଦ ହେଲା ପରେ ମୁଁ ଭାବିଲି କି ରଥ ଉପରେ ଚଢ଼ି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ହେଲେ ସିଡ଼ି ପଟେ ଥିଲା ବହୁତ ଭିଡ଼, କିନ୍ତୁ ଯେଣେ ତେଣେ କରି ମୁଁ ରଥ ଉପରେ ଚଢ଼ିଗଲି ଆଉ ତିନି ଠାକୁରଙ୍କ ଦର୍ଶନ ମଧ୍ୟ କଲି। ଆଜି ତିନି ଠାକୁରଙ୍କୁ ଏ ବେଶରେ ଦେଖି ମନକୁ ବହୁତ ଖୁସି ମିଳିଲା ଆଉ ନିଜକୁ ସୌଭାଗ୍ୟବାନ ମନେ କରୁଥିଲି କି ଆଜି ରଥ ଉପରେ ଚଢ଼ି ତିନି ଠାକୁର ଦର୍ଶନ କରିପାରିଲି। କିଛି ସମୟ ପରେ ମୁଁ ରଥ ଗୋଟେ ପରିକ୍ରମା ନେଇ ସାରିଲା ପରେ ରଥ ଉପରେ କିଛି ସମୟ ବିତେଇଲା ପରେ ରଥ ଉପରେ ତଳକୁ ଓହ୍ଲେଇ ଆସିଲି।
ତ ଭାଇ ଏଠି ଆମର ଚାଲିଛି ଖିଆ ପିଆ ଡିସ୍କସନ୍ ଚାଲିଛି, କ'ଣ କି ଖାଇବା କିଛି ବୁଝିପାରିଲେ କି ଜାଣିପାରୁନାହାନ୍ତି। ବହୁତ ଜିନିଷ ଅଛି, ହେଲେ ଇଏ ଗୋଟେ ବେହିଆ ମୁହାଁ ବେଲଜିଆ କିଛି ଖାଇବନି, କିଛି କରିବନି?
ଖାଇବି, ଖାଇବି। କଣ ଖାଇବ?
କଣ ଖାଇବୁ?
କାଳେ କଣ ଦବୁ ରହିଥାନ୍ତୁ।
ତୁ କହ।
ସବୁ ନ ଖାଇଯିବ।
ଏଇପଟରୁ ଖାଇଯିବି, ସେପଟରୁ ଖାଇକି ସରିଯାଉଛି।
ତ ଭାଇମାନେ, ଆମର ଖିଆ ପିଆ ଡିସ୍କସନ୍ ସରିଲା ପରେ ଆମେ ପହଞ୍ଚିଲୁ ମା ଶାରଳା ଷ୍ଟଲ୍ରେ। ସେଠି ପହଞ୍ଚି ପ୍ରଥମେ ଅର୍ଡ଼ର ଦେଇଦେଲୁ। ଅର୍ଡ଼ର ଦେଇ ସାରିଲା ପରେ ଆମେ ଭିତରେ ବସିଲା। ଭିତର ସାଜସଜା ବହୁତ ହି ବଢ଼ିଆ ଥିଲା ଆଉ ଖାଇବା ପାଇଁ ବହୁତ ସଫାସଫି ଦେଉଥିଲେ। କିଛି ସମୟ ପରେ ଆମର ଅର୍ଡ଼ର ଆସି ପହଞ୍ଚିଗଲା। କ'ଣ ଅର୍ଡ଼ର ଆସିଲା ଦେଖନ୍ତୁ।
ତ ମୋର ଅଛି ଦୋସା, ଦୀପରେ ଦୋସା, ଆଉ ସେଠି ଚାଉମିନ ଆଉ ଚାଟ୍ ଆସିଛି। ତ ଖାଇଦେବା ଆଗେ। ଆଉ ତ ଭାଇମାନେ, ଏଇଖିଆ ଦୋସା ଫୋସା ଖାଇଦେଇ ପଳେଇ ଆଇଲୁ। ଏଇଖିଆ ଆସୁଛୁ ଏଠି ଚୁସ୍କି ଖାଇବା ପାଇଁ। ଭାଇ ଚୁସ୍କି ବନେଇ ଦେଇଛୁ, କହିଦେଇଛୁ। ତ ବନେଇବା, ଦେଖିବା କେମିତି ବନା ହଉଛି। ଆଉ ତ ଦେଖ, ବୁବୁ ଏଇଖିଆ ବୁଲେ, ଚୁସ୍କି ବନେଇବ ଏଇଖିଆ। ବୁଲା ବୁଲା ବୁଲା, ଆଉ ଜୋର, ଆଉ ଜୋର। ତ ଏଇখাନ ଯିବା, ଗାଡ଼ିଟା ଆଣେ, ସେଠୁ ଗାଡ଼ି ଥୋଇଥିଲୁ। ତାପରେ ଘରୁ ବାହାରିବା। ତାହେଲେ ଯେ ଗାଡ଼ି କତି ଯିବା, ତାପରେ ଦେଖିବା ଗାଡ଼ି ଅଛି କି ବିକି ହେଇଥିଲା କି ନାହିଁ। ଗାଡ଼ି ଚାଲ ଯିବା। ଆସିଲୁ, ଗାଡ଼ି ଫାଡ଼ି ବହୁତ ଭିଡ଼ ଥିଲା ଗାଡ଼ି ରଖିବା ପାଇଁ। ଏଇখাନ ପୁରା ସୁନସାନ ହେଇଯାଇଛି, କିଛି ଗୋଟେ ଗାଡ଼ି ଫାଡ଼ି ନାହିଁ। ଆଉ ଗାଡ଼ି ପୁରା ଖାଇଯା ଥୁଆ ହେଇଛି। ଗାଡ଼ିଟା ପାଖରେ କାଢ଼ିବା, ତା ବାହାରେ ଦେଖାହବ। ତ ଭାଇମାନେ, ଏଠି ଆମ ରଥଯାତ୍ରା ବୁଲାବୁଲି ସରିଗଲା, ଖିଆ ପିଇ ସରିଗଲା। ଏଇଠି ଗୋଟେ ପାର୍ସଲ ହେଇକି ଆଉ ଚୁସ୍କି ଫୁସ୍କି ଖିଆ ବି ସରିଗଲା, ଗାଡ଼ି ପଳେଇ ଆସିଲା। ତ ଟାଇମ୍ ହେଇଗଲା 8ଟା ବାଜିଲା ଏଇଖା। ତ ଘରୁ ବାହାରିବା ଏବେ। ଆଉ ତ ବୁଲାବୁଲି ସରିଗଲା, କାଲି ତ ରଥ ଟଣା, କାଲି ଆସିବା। ଏବେ ଚାଲ ଘରୁ ବାହାରିବା ଆଉ।
ତ ଭାଇମାନେ, ଆଜି ହେଲା ଦ୍ୱିତୀୟ ଦିନ ରଥଯାତ୍ରାର। ଆଜି ରଥ ହିଁ ପହଞ୍ଚାଇଥିଲା ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ। ହେଲେ ଠାକୁରଙ୍କ ଇଚ୍ଛା ନଥିଲା କିମ୍ବା ପରିଚାଳନା କିଛି ତ୍ରୁଟି ଯୋଗୁଁ ରଥ ଗୋଟେ ସାଇଡ଼୍କି ମାଡ଼ି ଯାଇଥିଲା। ସେଥିପାଇଁ ଆଜି ବି ରଥ ହିଁ ପହଞ୍ଚି ପାରିଲାନି ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ। ତ ଆଜି 4ଟା ବେଳେ ବହୁତ ଜୋରରେ ବର୍ଷା ହେଉଥିଲା, ଯାହାଫଳରେ ଆସିପାରିନି କି ରଥଟେ ଟାଣି ପାରିନଥିଲି। ଆଉ ସନ୍ଧ୍ୟାବେଳେ ଆସି ଦେଖିଲି କି ରଥ ଗୋଟେ ସାଇଡ଼୍କି ମାଡ଼ି ଯାଇଛି, ଆଜି ତ ଟାଣି ହେବନି। ତ ଏବେ ଘରୁ ପଳେଇବା, କାଲି ହେବ ଯଦି ପୁଣି ଆସିବା ଆଉ।
The next day.
ତ ଭାଇମାନେ, ଆଜି ହେଲା ତୃତୀୟ ଦିନ ରଥଯାତ୍ରାର। ଆଜି ଏକା ବହୁତ ଜୋର ବର୍ଷା ହେଉଥିଲା 4ଟା ବେଳେ। 4ଟା ବେଳେ ବାସ୍ ବର୍ଷା କମିଲା ପରେ ଆମେ ସବୁ ବାହାରୁଛୁ, ଦେଖିବା ରାସ୍ତା ପୁରା ଓଦା ଓଦା ଅଛି। ଆଉ ବର୍ଷା କମିଲା ପରେ ପାଗଟା ବହୁତ ବଢ଼ିଆ ଦେଖାଯାଉଛି, ପାଗ ବହୁତ ମସ୍ତ ଦେଖାଯାଉଛି। ତ ଆମେ ତ ଘରୁ ବାହାରି ଆସିଲୁଣୁ। ତ ଚାଲ ଏକା ଦେଖାବା ରଥ ଦାଣ୍ଡରେ। ତ ଭାଇମାନେ, ଏବେ ଆମେମାନେ ଆସି ରଥ ଦାଣ୍ଡରେ ପହଞ୍ଚି ଯାଇଛୁ। ଆମେ ଆସିବାର କିଛି ସମୟ ପୂର୍ବରୁ ରଥ ଟଣା ହେଇଥିଲା ଆଉ ଲୋକମାନେ ରଥକୁ ଟାଣି ନେଇ ଜଣ ଘର ସାମ୍ନାରେ ଲଗେଇ ଦେଇଛନ୍ତି। ରଥ ପାଖକୁ ଯାଇ ଦେଖିଲି କି ରଥର ଗୋଟେ ଚକ ପୁରା ଢଳେଇ ଉପରେ ଚଢ଼ି ଯାଇଥିଲା। ତ ସେଥିପାଇଁ ପ୍ରଶାସନ ରଥ ସାମ୍ନାକୁ ସାଇଜ୍ କରୁଥିଲା ଜେସିବି ସାହାଯ୍ୟରେ, ଯେମିତିକି ରଥ ଟାଣି ହେବ ବୋଲି। ତ ସେ ତାଙ୍କ ଫୁଲ୍ ଟ୍ରାଏ କରୁଥିଲେ। ସେଠି ଆମେ କିଛି ସମୟ ରହିଲା ପରେ ରଥ ଉପରେ ତିନି ଠାକୁରଙ୍କ ଦର୍ଶନ କରିସାରି ମୁଁ ଗଲି ମନ୍ଦିରକୁ। ମନ୍ଦିର ଯାଇକି ଦେଖିଲି କି ବହୁତ କମ୍ ଲୋକ ଯିବା ଆସିବା କରୁଛନ୍ତି, ଯେମିତି କହିବାକୁ ଲୋକ ନାହାନ୍ତି ମନ୍ଦିରରେ। ସେଠି କାହିଁ ଏକା ମା ଲକ୍ଷ୍ମୀ ଅଛନ୍ତି, କାହିଁକିନା ତିନି ଠାକୁର ତ ରଥରେ ପଳେଇ ଆସିଛନ୍ତି। ତ ମା ଲକ୍ଷ୍ମୀଙ୍କ ମନ୍ଦିରରେ ଦର୍ଶନ କରି ମୁଁ ଗୋଟେ ଚନ୍ଦନ ଲଗାଇ ଆସିଲି ସ୍ନାନ ମଣ୍ଡପ ଉପରକୁ। ସ୍ନାନ ମଣ୍ଡପ ଉପରେ ଆସି ରଥ ଗୋଟେ ଫୁଲ୍ ଭ୍ୟୁ ଏନ୍ଜୟ କରିସାରିଲା ପରେ ପୁଣି ଫେରି ଆସିଲି ରଥ ପାଖକୁ।
ଆମେ ରଥ ଏପର୍ଯ୍ୟନ୍ତ ବି ବାହାରି ପାରୁନି। ଟାଇମ୍ 5ଟା 20 ହେଲାଣି, 6ଟା ତ ରଥଟା ହବନି ଆଉ।
ତ ଏଠି କିଛି ସମୟ ଅପେକ୍ଷା କଲା ପରେ ମୁଁ ଦେଖିଲି ରଥ ସାମ୍ନାରେ ଲୋକ ବହୁତ ଭିଡ଼ ଆଣୁଛନ୍ତି। ତ ସେଥିପାଇଁ ଆମେ ସମସ୍ତେ ମାନେ ରଥ ଆଗକୁ ପଳେଇଲୁ, ଦେଖିଲୁ କି କ'ଣ ହେଉଛି। ସେଠି ଦେଖିଲା ପରେ ଜଣାପଡ଼ିଲା କି ହାଇଡ୍ରୋଲିକ୍ ମେସିନ୍ ସାହାଯ୍ୟରେ ରଥ ସାଇଜ୍ ହେବ। ଯେଉଁ ପିକଅପ୍ ଥୁଆ ହେଇଛି, ପିକଅପ୍ରେ ଆସିଲା ହାଇଡ୍ରୋଲିକ୍ ମେସିନ୍ ପ୍ଲସ୍ ପାରାଦ୍ୱୀପରୁ ରେଲବାଇ କର୍ମଚାରୀମାନେ କିଛି ଆସୁଛନ୍ତି, ଯିଏକି ରଥକୁ ଟିକେ ସାଇଜ୍ କରିବେ, ଯିଏକି ତା ଫଳରେ ରଥ ଟଣା ହେଇପାରିବ। ଆଉ କିଛି ସମୟ ଭିତରେ ସେଠି ବହୁତ ଲୋକ ଜମା ହେଇଗଲେ, ବହୁତ ଭିଡ଼ ବି ହେଇଗଲା ରଥ ସାମ୍ନାରେ। ଏମିତି ଆଗରୁ କେବେ ହେଇନଥିଲା କି ହାଇଡ୍ରୋଲିକ୍ ମେସିନ୍ ସାଥିରେ ରଥ ସାଇଜ୍ ହେଉଛି। ତ ବହୁତ ଲୋକ ସେଟା ଦେଖିବାକୁ ଆସୁଥିବେ, ପ୍ଲସ୍ ଭାବୁଥିଲେ କି ବୋଧେ ଆଜି ରଥ ସାଇଜ୍, ରଥ ଟଣା ହେବ। ସେଥିପାଇଁ ମୁଁ ରଥ ଟିକେ ବହୁତ ପାଖକୁ ଯାଇ ଦେଖିଲି କି ଆମେ ଦେଖିପାରୁ ସେ କାମ କେମିତି ହେଉଛି। କିନ୍ତୁ ସାମ୍ନାରେ ବହୁତ ଭିଡ଼ ଥିଲା ଆଉ ପୋଲିସ ମାନେ ପୁରା ଜଗିଥିଲେ କି ଭିତରୁ କାହାକୁ ଛାଡ଼ୁନଥିଲେ। ତ ସେଇ ଭିଡ଼ ଠିଆ ହଉ ବହୁତ ସମୟ ରହିଲା ପରେ ଦେଖିଲୁ କି ସନ୍ଧ୍ୟା ହେଇ ଆସିଲାଣି, ସୂର୍ଯ୍ୟ ଅସ୍ତ ହେଇ ଆସିଲାଣି। ଆଉ ସୂର୍ଯ୍ୟ ଅସ୍ତ ସାଙ୍ଗକୁ ରଥର ଯେଉଁ ଭ୍ୟୁ ବହୁତ ହି ବଢ଼ିଆ ଦେଖାଯାଉଥିଲା। ଆଉ ମୁଁ ସେଠି ଗୋଟେ ଫଟୋ ମଧ୍ୟ ଉଠେଇଲି। ସେଠି ଭିଡ଼ ଠିଆ ହଉ ଦେଖିଲି ବହୁତ ସନ୍ଧ୍ୟା ହେଇଗଲା। ତାପରେ ଏଠି ଲାଇଟ୍ ଦେଖାଯାଉନଥିଲା, ସେଥିପାଇଁ ମାନେ ରେଲୱେ କର୍ମଚାରୀମାନେ ନିଜ ଲାଇଟ୍ ମଧ୍ୟ ଜଳାଉଥିଲେ। ସେ ଲାଇଟ୍ ମୁଁ ଜୀବନରେ କେବେ ଆଗରୁ ଦେଖିନଥିଲି, ପ୍ରଥମ ଥର ଦେଖିଲି। ତ ସେ ଲାଇଟ୍ ଲଗେଇ ତାଙ୍କ କାମ ଜାରି ରଖିଲେ। ତାପରେ ପୁଣି ବହୁତ ସମୟ ରହିଲା ପରେ ଭୋକ କଲା, ତ ପଳେଇଲୁ ଖାଇବା ପାଇଁ। କ'ଣ ଖାଇଲୁ ଦେଖ।
ଚାଟ୍ ଖାଇବା ପାଇଁ ଦେଖିପାରୁଥିବେ, ଚାଟ୍ ତିନିଟା ମଧ୍ୟ, ତିନି ଜଣ ଚାଟ୍ ତିନିଟା ଖାଇଦେବୁ, ଖାଇସାରି ତାପରେ ଦେଖାଯିବ। ତ ଦେଖିଆ ଚାଟ୍ ଖାଇକି ପଳେଇ ଆସିଲି ଭାଇ। ଚାଟ୍ଟା ବହୁତ ବହୁତ ଟେଷ୍ଟି ଥିଲା ଚାଟ୍। ଆମକୁ କହୁନା, ଆମେ ହିଁ କହିବୁ ନା, ଆମେ ଏତେ ଖରାପ ଭାଇ।
ତ ଭାଇମାନେ, କିଛି ସମୟ ବୁଲାବୁଲି କରି ଖିଆପିଆ କରି ପଳେଇ ଆସିଲୁ ଆମେ। ତ ଆସିକି ଏବେ ରଥ ପଛକୁ ପଳେଇ ଆସିଛୁ। ତ ଯେଉଁ ରଥ କାମ ହେଉଛି, ପଛରୁ ପୁରା ଠିକ୍ସେ ଦେଖାହେଉଛି। ତ ପଛରେ ରହି ଦେଖିବା କାମଟା କେମିତି ହେଉଛି ଆଉ କ'ଣ ହେଉଛି। ତ ଚାଲ ଦେଖିବା।
ଭାଇମାନେ, ଦେଖିପାରୁଥିବେ ରଥ ଏପର୍ଯ୍ୟନ୍ତ ଉଠିନି।
ଭାଇ, କି କ୍ୟାମେରା ପୁରା ଆଇଫୋନ ଲାଗୁଛି।
Thanks.
ତ ଭାଇମାନେ, ଏବେ ଟାଇମ୍ 10ଟା ହେଲାଣି, ବହୁତ ଡେରି ହେଲାଣି ଘରକୁ ଯିବାର। ଆଉ ଘରୁ ମଧ୍ୟ ବାରମ୍ବାର ଫୋନ୍ ଆସିଲାଣି କି ଏତେ ଡେରି ରହନା, ଘରକୁ ପଳେଇ ଆସ ବୋଲି। ତ ଆମେ ଏବେ ଘରୁ ବାହାରୁ ଯିବାର। ଆଉ ଏବେ ବି ବହୁତ ଲୋକ ଅପେକ୍ଷା କରି ବସିଛନ୍ତି କି ବୋଧେ ଆଜି ରଥ ସାଇଜ୍ ହେଇଯିବ। ଏବେ ବହୁତ ଲୋକ ଅପେକ୍ଷା କରିଛନ୍ତି ରଥ ସାଇଜ୍ ହେବାର। ତ 5:30 ବେଳୁ କାମ ଆରମ୍ଭ ହେଲା, ଆଜି 10ଟା ରାତି ହେଇଗଲାଣି। ତ ଏବେ ତ କାମ ସରିନି, ଆଉ ଲେଟ୍ ହେବ। ତ ପୁଣି କାଲି ଆସିବା ଦେଖିବା। ତ ଏବେ ଚାଲ ଘରକୁ ପଳେଇବା। ତ ଭାଇମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଲା ଚତୁର୍ଥ ଦିନ ରଥଯାତ୍ରାର। ତ କାଲି ରାତି 3ଟା କି 3:30 ହେବ କାମ ସରିଲା, ଏଠି ଆସି ବୁଝିବାରୁ ଜଣାପଡ଼ିଲା। ଆଉ ମୁଁ ଆସିଥିଲି କାମରେ, ମୁଁ କହିଲି ଆଜି ରଥ ବାହାର ଅଛି, ତ ଠାକୁର ଯାଇ ରଥକୁ ଦର୍ଶନ କରିବୁ ବୋଲି। ତ ମୁଁ ସେଥିପାଇଁ ପଳେଇ ଆସିଲି ଦର୍ଶନ ପାଇଁ। ଆଉ ସକାଳୁ ସକାଳୁ ବହୁ ଲୋକ ମଧ୍ୟ ଆସିଲେ ଦର୍ଶନ କରିବା ପାଇଁ। ଆଉ ଦର୍ଶନ କରିସାରିଲା ପରେ ମନକୁ ବହୁତ ଶାନ୍ତି ମିଳିଲା, ଗୋଟେ ପଜିଟିଭ୍ ଭାଇବ୍ସ ଆସିଲା। ତ ଏଠିକି ଆସିଲା ପରେ ଦେଖିଲେ ରଥ ଗୋଟେ ସାଇଡ଼୍ ଯେଉଁ ମାଡ଼ି ଯାଇଥିଲା, ଆଜି ରଥ ପୁରା ସାଇଜ୍ ହେଇଯାଇଛି। ଆଉ ଏଠି କହୁଛନ୍ତି 11ଟା କି 12ଟା ବେଳେ ରଥ ଟଣା ହେବ। ଦେଖିବା ଆମେ ଆଜି ଆସିକି ରଥ ଟାଣିପାରିବା କି ନାହିଁ। ତ ଏବେ ଚାଲ ଯିବା।
ତ ଭାଇ ମାନେ, ଫାଇନାଲ ରଥ ଆଜି ମାଉସୀ ମନ୍ଦିରରେ ପହଞ୍ଚି ଯାଇଛି। ଦେଖିପାରୁଥିବେ, ମାଉସୀ ମନ୍ଦିରରେ ପହଞ୍ଚି ଯାଇଛି। ଆଜି ସକାଳ ଟଣା ହେଇଗଲା ରଥ, ଆଉ କାଲି ତ ଲାଗିଯାଇଥିଲା। ଆଜି ରଥ ଦେଖିବାକୁ ଟଣା ଆସିପାରିନି କି ରଥ ଟାଣିପାରିଲୁନି, ସେଇଟା ରିଗ୍ରେଟ୍ ଫିଲ୍ ହେଉଛି ଗୋଟେ। ଆଉ ରଥ ତ ପହଞ୍ଚିଗଲାଣି।
ହେଲେ ମୋ ପାଖରେ ଗୋଟେ ରଥ ପହଞ୍ଚିବା ଗୋଟେ କ୍ଲିପ୍ ଅଛି, ତ ହ୍ୱାଟ୍ସଆପ୍ ଜଣଙ୍କ କତିରୁ ଆଣିଥିଲି। ତ ଚାଲ ଦେଖିବା ରଥ ପହଞ୍ଚିବାର ବେଳର ଭିଡ଼ିଓ।
ପବନ।
ଭାଇମାନେ, ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିଥିବେ, ଆପଣଙ୍କୁ ବହୁତ ଧନ୍ୟବାଦ। ମୁଁ ଜାଣିଛି ଭିଡ଼ିଓ ମୋର ବହୁତ ଲେଟ୍ ହେଇଗଲା ଟିକେ। ଦେଖିଥିବେ, ଶ୍ରୀଗୁଣ୍ଡିଚା 4 ଦିନ ଲାଗିଗଲା ଆଉ 4 ଦିନ ଭିଡ଼ିଓ ଏଡ଼ିଟ୍ କଲି। ପ୍ଲସ୍ ଏତେ ପୁରା ଫେଷ୍ଟିଭାଲ୍ ଭିଡ଼ିଓ ଥିଲା, ପ୍ଲସ୍ ଏତେ ଭଏସ୍ ଓଭର ବି ଥିଲା, ସେଥିପାଇଁ ଏଡ଼ିଟ୍ ପାଇଁ ଟିକେ ଟାଇମ୍ ଲାଗିଲା। ଆଉ ଏଥିରେ ଭଏସ୍ ଓଭର ବି କରିଛି। ଭଏସ୍ ଓଭର କେମିତି ଲାଗିଲା ନିହାତି ଜଣାଇବେ। ବାସ୍, ଭିଡ଼ିଓ ତ ଏତିକି ଥିଲା। ତ ଯଦି ଭିଡ଼ିଓ ପସନ୍ଦ ଆସେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ।
ସମସ୍ତେ ଖାଇଲେ।
ଭାଇ, ଯେତେ ଭଲ ଯେତେ ଭଲ ଭାଇ, ଯେତେ ଭଲ ଲାଗୁଥିଲେ, ଯେତେ ବେକାର ଲାଗୁଥିଲେ ବି କହିବାକୁ ପଡ଼ିବ ଭଲ ଲାଗୁଛି ବୋଲି।
ହଁ, କହ। ଆରେ ନା, ତତେ ଭଲ ଲାଗୁଛି ଭାଇ, ସତ କଥା, ଚୁସ୍କି ବହୁତ ଭଲ ଲାଗୁଛି।